ନୀଳଗିରି ସରସ୍ବତୀ ଶିଶୁମନ୍ଦିର ଆନୁକୂଲ୍ୟରେ ପୂର୍ବୋତ୍ତର ସମ୍ଭାଗସ୍ତରୀୟ କ୍ରୀଡ଼ା ସମାରୋହ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ନୀଳଗିରି ଷ୍ଟାଡିୟମଠାରେ ପୂର୍ବାହ୍ନ 9 ଘଟିକାରେ ସଭା ଉଦ୍ଘାଟନ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଅମ୍ବିକା ଦାସ, ଚେୟାରମ୍ୟାନ୍, ନୀଳଗିରି ଏନ୍ଏସି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅମୂଲ୍ୟ ପ୍ରସାଦ ନାୟକ, ସଭାପତି, ପୂର୍ବୋତ୍ତର ସମ୍ଭାଗ ବାଲେଶ୍ୱର, ସଭାପତି ଶ୍ରୀଯୁକ୍ତ କିରଣ କୁମାର ମହାରଣା, ମୁଖ୍ୟ ପ୍ରଶାସକ, ନୀଳଗିରି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିଭୂତିଭୂଷଣ ପାଇକରାୟ, ପୂର୍ବୋତ୍ତର ସମ୍ଭାଗ ସଂଯୋଜକ ବାଲେଶ୍ୱର କ୍ରୀଡ଼ା ଜ୍ୟୋତିକୃଷ୍ଣ ଚନ୍ଦ୍ର ହୋତା, ଆଚାର୍ଯ୍ୟ, ନୀଳଗିରି ଶିଶୁ ବିଦ୍ୟାମନ୍ଦିର ଆଦି ସଭାସଦ ମ୍ୟାନେଜ ମଞ୍ଚାସୀନ ହୋଇଥିଲେ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରୁ ମୋଟ 10ଟି ସଂକୁଳରୁ 152 ଜଣ ଶିଶୁ ଭାଇ ଭଉଣୀ, 25 ଜଣ କ୍ରୀଡ଼ା ପରିଚାଳକ, ଶିଶୁ ଭାରତୀରେ 25 ଜଣ ଓ ଶିଶୁ କ୍ରୀଡ଼ାରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅନ୍ତେବାସୀ, ଗୁରୁଜୀ ଗୁରୁମା ପୂର୍ଣ୍ଣ ସହଯୋଗ କରିଥିଲେ। ବରେଣ୍ୟ ଅତିଥି କୁନି ଶିଶୁମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା ଓ ଚରିତ୍ର ନିର୍ମାଣରେ କ୍ରୀଡ଼ାର ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ାର ଶୁଭାରମ୍ଭ କରାଯାଇ ବିଧିବଦ୍ଧ ଭାବେ ସମସ୍ତ କ୍ରୀଡ଼ା ଆରମ୍ଭ କରାଯାଇଥିଲା। Bureau report, Jayashree TV.